ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଅନଲାଇନ୍ କ୍ଲାସ୍ ଜରିଆରେ ଯେଉଁ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଷଷ୍ଠ ଅଧ୍ୟାୟ କୃଷିର ଅବଶିଷ୍ଟାଂଶ ବିଷୟରେ। ବିଶେଷ କରି ଆମେ ପୂର୍ବରୁ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର କୃଷି ବିଷୟରେ, ତତ୍ସହିତ ଭାରତର କୃଷି ଋତୁ ଏବଂ କୃଷି ବ୍ୟବସ୍ଥା ବିଷୟରେ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ବିଭିନ୍ନ ଖାଦ୍ୟ ଶସ୍ୟ ଜାତୀୟ ଫସଲରୁ ପ୍ରଥମେ ଧାନ ଓ ଗହମ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଅନ୍ୟ ଏକ ଖାଦ୍ୟଶସ୍ୟ ଜାତୀୟ ଫସଲ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଭାରତର କୃଷି କ୍ଷେତ୍ରରେ, ଯାହା ହେଉଛି ଯଅ, ଯାହାକୁ ଇଂରାଜୀରେ କୁହାଯାଏ ମିଲେଟ୍। ମିଲେଟ୍ ହେଉଛି ବା ଯଅ, ଯାହାକି ବାଜରା ଓ ରାଶି ଦାନାର ଶସ୍ୟ ବା ଯଅ, ବାଜରା, ରାଶି ଆଦି ଦାଦାନାର ଖାଦ୍ୟଶସ୍ୟ ଜାତୀୟ ଫସଲ ହୋଇଥାଏ। ଯଦିଓ ଏ ଖାଦ୍ୟଶସ୍ୟ ଗୁଡ଼ିକ ବଗଡ଼ା, ତଥାପି ସେଗୁଡ଼ିକରୁ ଅନେକ ଉପକାରୀ ପୋଷଣ ମିଳିଥାଏ। ତତ୍ସହିତ ଏହି ଯଅକୁ ବିଶେଷ ଭାବରେ ଆମ ଭାରତର ବିଭିନ୍ନ ରାଜ୍ୟରେ ଚାଷ କରାଯାଏ ଏବଂ ଏହାକୁ ଖାଦ୍ୟ ରୂପରେ ମଧ୍ୟ ଗ୍ରହଣ କରାଯାଇଥାଏ। ଉଦାହରଣ ସ୍ୱରୂପ ଏହି ଯଅ ଆଉ ବାଜରା ଏବଂ ବିଭିନ୍ନ ରାଶି ଜାତୀୟ ଖାଦ୍ୟ ଗୁଡ଼ିକରେ ପ୍ରଚୁର ପରିମାଣରେ ଲୁହା, କ୍ୟାଲସିୟମ୍ ଏବଂ ଫାଇବର ତନ୍ତୁ ଜାତୀୟ ଉତ୍ପାଦ ରହିଛି, ପଦାର୍ଥ ରହିଛି, ଯାହାକି ମନୁଷ୍ୟର ଖାଦ୍ୟକୁ ଶରୀର, ମନୁଷ୍ୟର ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇଥାଏ। ତତ୍ସହିତ ଯଅ ହେଉଛି ତୃତୀୟ ମୁଖ୍ୟ ଖାଦ୍ୟ ଶସ୍ୟ। ଧାନ, ଗହମ ପରେ ଯଅ ହେଉଛି ତୃତୀୟ ମୁଖ୍ୟ ଖାଦ୍ୟଶସ୍ୟ, ଯାହାକି ବିସ୍ତୀର୍ଣ୍ଣ ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ସାଧାରଣତଃ ଏହି ଯଅ ବିଶେଷ କରି ମହାରାଷ୍ଟ୍ର ରାଜ୍ୟରେ ଅଧିକରୁ ଅଧିକ ଉତ୍ପାଦନ କରାଯାଏ ଏବଂ ଏହା ପଛକୁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏହି ଜହ ଉତ୍ପାଦନରେ, ଯଅ ଚାଷ ଉତ୍ପାଦନରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଆମ ଭାରତରେ। ତତ୍ସହିତ ଉନ୍ନତ ଜଳସେଚନ ଉପରେ ଏହା ନିର୍ଭର କରିଥାଏ। ତତ୍ସହିତ ତାପରେ ଆମେ ଜାଣିବା ବାଜରା ବିଷୟରେ। ବାଜରା କ'ଣ ନା, ବାଜରାଟା ସାଧାରଣତଃ ବାଲିଆ ତଥା ଅଗଭୀର କୃଷ୍ଣ ମୃତ୍ତିକା ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ରାଜସ୍ଥାନରେ ସର୍ବାଧିକ ବାଜରା ଉତ୍ପାଦନ ହୋଇଥାଏ। ରାଶି ସାଧାରଣତଃ ଶୁଷ୍କ ଅଞ୍ଚଳରେ ଭଲ ଭାବରେ ବଢ଼ି ପାରିଥାଏ। ଏଥିପାଇଁ ଲୋହିତ, କୃଷ୍ଣ ଓ ବାଲିଆ ମୃତ୍ତିକା ଉପଯୋଗୀ ହୋଇଥାଏ। ରାଶି ଚାଷ ପାଇଁ ବୋଲି ଲୋହିତ, କୃଷ୍ଣ ଓ ବାଲିଆ ମୃତ୍ତିକା ବେଶ ଉପଯୋଗୀ ହୋଇଥାଏ। ବିଶେଷ କରି ଉତ୍ତରାଖଣ୍ଡ, ସିକିମ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶରେ ବିଶେଷ ପରିମାଣରେ ରାଶି ଉତ୍ପାଦନ କରାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ମକା ବିଷୟରେ। ମକା କ'ଣ? ମକା ଏକ ଉନ୍ନତ ଏବଂ ପ୍ରଭାବଶାଳୀ ଖାଦ୍ୟଶସ୍ୟ ମଧ୍ୟରେ ଏକ କୃଷି କାର୍ଯ୍ୟ ରହିଛି, ଯାହାକି ଗୋଖାଦ୍ୟ ଏବଂ ଖାଦ୍ୟ ତଥା ଗୋଖାଦ୍ୟ ହିସାବରେ ମନୁଷ୍ୟ ବ୍ୟବହାର ମଧ୍ୟ କରିପାରେ। ଏହି ଚାଷ ପାଇଁ 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ କରିଥାଏ। ମକା ସାଧାରଣତଃ ପଟୁ ମାଟିରେ ବହୁତ ଭଲ ପରିମାଣରେ ହୋଇଥାଏ। ବିହାରରେ ରବି ଋତୁରେ ମକା ଚାଷ ଅଧିକରୁ ଅଧିକ କରାଯାଏ ଏବଂ ମକା ଚାଷ ଉତ୍ପାଦନରେ ଆଉ କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶ ମୁଖ୍ୟତଃ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତାପରେ ଜାଣିବା ଆମେ ଡାଲି ଜାତୀୟ ଫସଲ କ'ଣ। ଡାଲି ଜାତୀୟ ଫସଲ କ'ଣ ନା, ଆମେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ମଧ୍ୟରେ ଡାଲି ଜାତୀୟ ଉତ୍ପାଦକୁ ବ୍ୟବହାର କରିଥାଉ। ବିଶେଷ କରି ମୁଗ, ବିରି, ମସୁର, ମଟର, ହରଡ଼, ବୁଟ ଏଗୁଡ଼ିକ ହେଉଛନ୍ତି ଡାଲି ଜାତୀୟ ଫସଲ। ଏହି ଫସଲ ଗୁଡ଼ିକୁ ଆମେ ବିଶେଷ କରି ଆମର ନିତ୍ୟ ଖାଦ୍ୟ ହିସାବରେ ଆମେ ବ୍ୟବହାର କରିଥାଉ। ବିଭିନ୍ନ କରି ଆମ ଭାରତ ଏହି ଉତ୍ପାଦନ କ୍ଷେତ୍ରରେ, ଡାଲି ଜାତୀୟ ଉତ୍ପାଦନ କ୍ଷେତ୍ରରେ ଆମ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ତତ୍ସହିତ ଅଧିକାଂଶ ଡାଲି ଜାତୀୟ ଫସଲ, ଚୁଇଁ ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି ଏବଂ ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟଗୁଡ଼ିକ ମଧ୍ୟରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ, ଏହି ରାଜ୍ୟ ଗୁଡ଼ାକ ଡାଲି ଜାତୀୟ ଫସଲ ଉତ୍ପାଦନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଆଖୁ ଚାଷ ବିଷୟରେ। ଆଖୁ ଚାଷ କ'ଣ ନା, ବିଭିନ୍ନ ଖାଦ୍ୟ ଚାଷ, ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ବିଭିନ୍ନ ଖାଦ୍ୟ ଉତ୍ପାଦନ ଫସଲମାନଙ୍କ ମଧ୍ୟରେ, ଖାଦ୍ୟଶସ୍ୟ ଉତ୍ପାଦନ ବା ଫସଲମାନଙ୍କ ମଧ୍ୟରେ ଆଖୁ ଚାଷ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏବଂ ଆଖୁ ଏକ ରୋପଣ କୃଷି, ତତ୍ସହିତ ଆଖୁ ଏକ ବିଭିନ୍ନ ବାଣିଜ୍ୟ ଭିତ୍ତିକ କୃଷିର ମାନ୍ୟତା ପାଇସାରିଛି। ଯେଉଁ ଆଖୁ ପାଇଁ ଉଷ୍ଣ ଓ ଆର୍ଦ୍ର ଜଳବାୟୁ ସାଙ୍ଗକୁ 21 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ କରେ ଏବଂ 100 ସେମି, 75 ସେମିରୁ 100 ସେମି ମଧ୍ୟରେ ବୃଷ୍ଟିପାତ ଆବଶ୍ୟକ କରେ। ବିଶେଷ କରି ଏହା ବିଭିନ୍ନ ମୃତ୍ତିକାରେ ଉତ୍ପାଦନ କରାଯାଇଥାଏ ଏବଂ ରୋପଣ ଠାରୁ ଅମଳ ପର୍ଯ୍ୟନ୍ତ ଏକ ବର୍ଷର ସମୟ ଆବଶ୍ୟକତା କରିଥାଏ। ବିଶେଷ କରି ଏହି ଆଖୁ ଚାଷ କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବିହାର, ବିଶେଷ କରି ଆଖୁ ଉତ୍ପାଦନ କ୍ଷେତ୍ରରେ ଆମ ଦେଶରେ ରାଜ୍ୟମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ବିହାର, ପଞ୍ଜାବ ଓ ହରିୟାଣା ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଏବଂ ଏହି ଆଖୁ ଏକ ମୁଖ୍ୟ ବାଣିଜ୍ୟ ଭିତ୍ତିକ ଫସଲ ହୋଇଥିବା କାରଣରୁ ବିଭିନ୍ନ ରାଜ୍ୟରେ ଏହା ବହୁଳ ପରିମାଣରେ ଚାଷ କରାଯାଇଥାଏ। ତତ୍ସହିତ ବର୍ତ୍ତମାନ ଜାଣିବା ଯେ ତୈଳବୀଜ କ'ଣ। ତୈଳବୀଜ କ'ଣ ନା, ଭାରତ ହେଉଛି ପୃଥିବୀର ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର। ତୈଳବୀଜ ଅର୍ଥ ଯେଉଁ ବୀଜରୁ କି ତୈଳ ଉତ୍ପାଦନ ହୁଏ, ତୈଳ ଉତ୍ପାଦନ ହୁଏ। ସେହି ପ୍ରକାର ବୀଜ ଗୁଡ଼ାକ କ'ଣ କ'ଣ ରହିଛି ଯେ ଚିନାବାଦାମ, ସୋୟାବିନ୍, ନଡ଼ିଆ, ଜଡ଼ା, କପାମଞ୍ଜି, ସୂର୍ଯ୍ୟମୁଖୀ, ସୋରିଷ ଏଗୁଡ଼ିକ ହେଉଛନ୍ତି ତୈଳବୀଜ ଜାତୀୟ ଫସଲ ବା ଏଗୁଡ଼ିକ ହେଉଛନ୍ତି ତୈଳବୀଜ ପଦାର୍ଥ। ଏମାନଙ୍କ ପାଖରୁ ଯେଉଁ ତୈଳ ସଂଗ୍ରହ ହୁଏ, ଯାହାକି ତେଲ, ସାବୁନ ସହିତ ବିଭିନ୍ନ ପ୍ରସାଧନ ଉତ୍ପାଦ ଗୁଡ଼ିକ ଉତ୍ପାଦନ କରାଯାଇଥାଏ। ବିଭିନ୍ନ ମଲମ, ବିଭିନ୍ନ ତୈଳ, ବିଭିନ୍ନ ପ୍ରକାର ସାବୁନ, ତେଲ ଏଗୁଡ଼ିକୁ ବ୍ୟବହାର କରି ମନୁଷ୍ୟର ଜୀବନଯାପନ ପ୍ରଣାଳୀରେ ଏଗୁଡ଼ିକ ସହାୟକ ହୋଇପାରୁଛନ୍ତି। ତତ୍ସହିତ ଚିନାବାଦାମ ଖରିଫ ଋତୁରେ ଉତ୍ପାଦିତ ହୋଇଥାଏ। ଏହା ଦେଶରେ ଉତ୍ପାଦିତ ମୁଖ୍ୟ ତୈଳବୀଜ ଗୁଡ଼ିକ ମଧ୍ୟରୁ ମୋଟ ପରିମାଣର 50 ଭାଗ, ଅର୍ଥାତ୍ 50 ଭାଗ ଉତ୍ପାଦିତ ହୋଇଥାଏ। ତୈଳବୀଜ ଯେତିକି ଉତ୍ପାଦନ ହୁଏ, ସେଥିମଧ୍ୟରୁ 50 ଭାଗ ଭୂମି ବା 50 ଭାଗ ଚିନାବାଦାମ ଚାଷ କରାଯାଇଥାଏ। ତତ୍ସହିତ ଆନ୍ଧ୍ରପ୍ରଦେଶରେ ବିଶେଷ କରି ସର୍ବାଧିକ ଚିନାବାଦାମ ଚାଷ କରାଯାଇଥାଏ। ଏହା ପଛକୁ ତାମିଲନାଡ଼ୁ, କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର ଆଦି ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତତ୍ସହିତ ପେଶୀ ଓ ସୋରିଷ ରବି ଋତୁରେ କରାଯାଇଥାଏ। ଉତ୍ତର ଭାରତରେ ରାଶି ଖରିଫ ଋତୁରେ ଓ ଦକ୍ଷିଣ ଭାରତରେ ରବି ଋତୁରେ ଉତ୍ପାଦନ କରାଯାଇଥାଏ।